ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
या कुन्देन्दु तुषार हार धवला, या शुभ्रवस्त्रावृता, या वीणावरदण्ड मण्डितकरा, या श्वेतपद्मासना, या ब्रह्माच्युत शङ्कर प्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेष जाड्यापहा, निःशेष जाड्यापहा।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରକୃତିରେ ଅନେକ ଶରୀର ରହିଛି, ପଶୁଙ୍କର, ପକ୍ଷୀଙ୍କର, ଜଳଚରଙ୍କର। କିନ୍ତୁ ସଂସାରରେ ସବୁଠାରୁ ଦୁର୍ଲଭ, ସବୁଠାରୁ ଉତ୍ତମ ଶରୀର ମନୁଷ୍ୟର, କାରଣ ତା ମଧ୍ୟରେ ସେଇ ଆଧ୍ୟାତ୍ମିକ ଶକ୍ତି ଥାଏ ଯାହା ଅନ୍ୟ କୌଣସି ଶରୀରରେ ନଥାଏ। ଆଧ୍ୟାତ୍ମିକ ଏବଂ ମାନସିକ ଶକ୍ତିର ଏ ଭଣ୍ଡାର ପ୍ରତି ମନୁଷ୍ୟ ଶରୀରରେ ଥାଏ। ସେ ଶରୀର ଉଚ୍ଚ ଜାତିର ହଉ କିମ୍ବା ନୀଚ ଜାତିର, କୌଣସି ରଙ୍ଗର କିମ୍ବା କୌଣସି ବର୍ଣ୍ଣର ହେଇଥାଉ, ପ୍ରକୃତି କିନ୍ତୁ ସେଥିରେ ଭେଦଭାବ କରିନଥାଏ। ସେଇଥିପାଇଁ ପ୍ରତି ମନୁଷ୍ୟ ଶରୀରକୁ ମୁକ୍ତିର ଦ୍ୱାର କୁହାଯାଏ। ପ୍ରତି ମନୁଷ୍ୟର ଶରୀରରେ ଏ ଶକ୍ତିର 7ଟି କେନ୍ଦ୍ର ଥାଏ, ଯାହାକୁ ଯୋଗାଭ୍ୟାସ ଦ୍ୱାରା ଜାଗ୍ରତ କରାଯାଇପାରେ। ମୁଁ ତମମାନଙ୍କୁ ମୋ ଶରୀରରେ ସେ ସାତୋଟି ଚକ୍ର ଦେଖାଉଛି। ଇଏ ଦେଖ, ସର୍ବପ୍ରଥମେ ହେଉଛି ମୂଳାଧାର ଚକ୍ର। ଏହା ହିଁ ଏ ଶକ୍ତିର ନିବାସ ସ୍ଥାନ। ଏଠି ଯେଉଁ ରୂପରେ ସେ ଶକ୍ତି ବାସ କରେ ତାକୁ କୁଣ୍ଡଳିନୀ ବି କୁହାଯାଏ। ଗୁରୁଙ୍କ କୃପା ଏବଂ ସହାୟତାରେ ସେ ଶକ୍ତିକୁ ଏଠୁ ଜାଗ୍ରତ କରି ଦ୍ୱିତୀୟ କେନ୍ଦ୍ରର ନିକଟସ୍ଥ କରାଯାଇଥାଏ, ଯାହାକୁ ସ୍ୱାଧିଷ୍ଠାନ ଚକ୍ର କୁହାଯାଇଥାଏ। ତାପରେ ସ୍ୱାଧିଷ୍ଠାନ ଚକ୍ରକୁ ଭେଦ କରି ଯେତେବେଳେ ଶକ୍ତି ଆଗକୁ ବଢ଼ିଥାଏ, ସେ ତୃତୀୟ କେନ୍ଦ୍ରରେ ପହଞ୍ଚିଥାଏ, ଯାହାକୁ ମଣିପୁର ଚକ୍ର କହନ୍ତି। ଆଉ ମଣିପୁର ଚକ୍ରକୁ ଭେଦ କରି ଏ ଶକ୍ତିକୁ ତ୍ୱରାନ୍ୱିତ କରି ଚତୁର୍ଥ କେନ୍ଦ୍ରରେ ପହଞ୍ଚିବାକୁ ହୋଇଥାଏ। ଏହାକୁ ଅନାହାର ଚକ୍ର କହନ୍ତି। ଏହାପରେ ବିଶୁଦ୍ଧ ଚକ୍ର, ଆଉ ତାପରେ ଏ ଶକ୍ତି ଅଜନ ଚକ୍ରକୁ ଜାଗ୍ରତ କରିଥାଏ। ଅଜନ ଚକ୍ର ଶ୍ୱେତବର୍ଣ୍ଣ ଏବଂ ଭୁକୁଟି ମଧ୍ୟରେ ଦୁଇ ପାଖୁଡ଼ାର ମଝିରେ ସ୍ଥିତ ହୋଇଥାଏ। ତାର ମୂଳମନ୍ତ୍ର ହେଉଛି ଓ ଓ। ଏହା ଆବଶ୍ୟକୀୟ ଯେ ଗୁରୁଙ୍କ ଆଦେଶ ଏବଂ ସହାୟତା ବିନା ଏ ଅଭ୍ୟାସ କରିବା ଅନୁଚିତ। ଯେତେବେଳେ ଏ ଶକ୍ତି ଜାଗ୍ରତ ହୁଏ, ସେତେବେଳେ ସମସ୍ତ କେନ୍ଦ୍ରରେ ତେଜ ଏବଂ ଆଲୋକର ଏମିତି ଏକ ସ୍ରୋତ ବହେ, ସତରେ ଯେମିତି ଗଙ୍ଗାରେ ପ୍ରବାହମାନ ହୁଏ। ତାର ରଶ୍ମି ଅନେକ ସୂର୍ଯ୍ୟଙ୍କ ପରି ପ୍ରକାଶମାନ ହୋଇଥାଏ। କୁଣ୍ଡଳିନୀ ଯେତେବେଳେ ଅଗ୍ରସର ହୁଏ, ସେତେବେଳେ ସାଧକ ଚେତନାର ଭିନ୍ନ ଭିନ୍ନ ପ୍ରଭାବକୁ ଅନୁଭବ କରିଥାଏ। ଏମିତିକି ଯେତେବେଳେ ସେ ଷଷ୍ଠ ଚକ୍ରକୁ ଭେଦ କରି ସହସ୍ରର ନିକଟରେ ପହଞ୍ଚିଲା ବେଳକୁ ଯୋଗୀ ପୂର୍ଣ୍ଣ ସମାଧିରେ ଲୀନ ହୋଇସାରିଥାଏ, ଯେଉଁଠିକି ଆଲୋକ ହିଁ ଆଲୋକ, ପ୍ରକାଶ ହିଁ ପ୍ରକାଶ ଥାଏ। ସେଠି ପହଞ୍ଚିଲା ପରେ ଏକ ଅଲୌକିକ ଆନନ୍ଦ ଅନୁଭୂତ ହୋଇଥାଏ, ଯେଉଁଠିକି ମାନବର ଚେତନା ଆଦି ଏବଂ ଅନ୍ତର ସୀମାକୁ ଲଙ୍ଘନ କରିଥାଏ। ତାହା ପରମ ଚେତନାର ପରିସୀମା ଅଟେ, ଯେଉଁଠି ତିନୋଟି କାଳ ଏବଂ ସମସ୍ତ ଲୋକ ତା ସମ୍ମୁଖରେ ଉନ୍ମୁକ୍ତ ହୋଇଯାଆନ୍ତି।
ଗୁରୁ ବଶିଷ୍ଠ ଏହି ଦିବ୍ୟ ରହସ୍ୟକୁ ଜାଣିଥିଲେ ଯେ ଶ୍ରୀରାମ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଅବତାର, ଯିଏକି ବିଶ୍ୱର ଆଧାର ଏବଂ ଯିଏ ସ୍ୱୟଂ ବ୍ରହ୍ମଜ୍ଞାନ ଏବଂ ବେଦର ଉଦ୍ଗାତା ଅଟନ୍ତି। ତଥାପି ବି ସେ ଲୋକନୀତି ପାଳନ ନିମନ୍ତେ ସେ ବିଦ୍ୟାପତିଙ୍କୁ ବିଦ୍ୟାଦାନ ଦେଇଥିଲେ। ଆଉ ଭଗବାନ ରାମ ମାନବ ମର୍ଯ୍ୟାଦା ସ୍ଥାପନ ନିମିତ୍ତ ଯତ୍ନର ସହିତ ଗୁରୁଙ୍କ ଚରଣରେ ବସି ଶିକ୍ଷା ଲାଭ କରୁଥିଲେ। ଅନ୍ତତଃ ଯେତେବେଳେ ରାଜକୁମାରଙ୍କ ଶିକ୍ଷା ଗ୍ରହଣ ସମ୍ପୂର୍ଣ୍ଣ ହୋଇଗଲା, ଗୁରୁ ସେମାନଙ୍କୁ ଅନ୍ତିମ ଉପଦେଶ ଦେଲେ।
ଆଜି ତମମାନଙ୍କର ଗୁରୁକୁଳରେ ରହିବାର ଅନ୍ତିମ ଦିବସ। ମୋର ଯେଉଁ ବିଦ୍ୟା ତମମାନଙ୍କୁ ଦେବାର ଥିଲା ତାହା ସମ୍ପନ୍ନ ହୋଇସାରିଛି। ଆଜି ଦୀକ୍ଷାନ୍ତ ସମାରୋହ ଅବସରରେ ମୁଁ ତମମାନଙ୍କୁ ଅନ୍ତିମ ଉପଦେଶ ଦେଉଛି। ସା ବିଦ୍ୟା ୟା ବିମୁଚ୍ୟତେ। ସମସ୍ତ ବିଦ୍ୟା ସେଇ ଯେ ଯାହା ମୁକ୍ତି ପ୍ରଦାନ କରିଥାଏ। ସେଥିପାଇଁ ମୁଁ ତମମାନଙ୍କୁ ଆଜି ମୋର ସମସ୍ତ ଆଦେଶରୁ ମୁକ୍ତି ପ୍ରଦାନ କରୁଛି। ଏବେ ଜୀବନ ପଥରେ ଅଗ୍ରସର ହେବାର ମନ୍ତ୍ର ହେବ ଆତ୍ମଦୀପୋ ଭବ, ଅର୍ଥାତ୍ ମୋର ଆଦେଶକୁ ଅନ୍ଧଭାବେ ପାଳନ କରିବାର ଆବଶ୍ୟକତା ନାହିଁ। ନିଜର ବିଦ୍ୟା, ନିଜର ବିବେକ ସାହାଯ୍ୟରେ ନିଜର ଧର୍ମ ଏବଂ କର୍ତ୍ତବ୍ୟର ନିର୍ଣ୍ଣୟ ସ୍ୱୟଂ କର। ଶାସ୍ତ୍ରାନୁସାରେ ମନୁଷ୍ୟକୁ ଜୀବନରେ ତିନୋଟି ଋଣ ପରିଶୋଧ କରିବାକୁ ହେଇଥାଏ: ଦେବ ଋଣ, ପିତୃ ଋଣ ଏବଂ ଆଚାର୍ଯ୍ୟ ଋଣ। ଦେବ ଋଣ ଭକ୍ତି ଏବଂ ପୂଜା ଦ୍ୱାରା ପରିଶୋଧ କରାଯାଏ। ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଯଦି ଭଗବାନଙ୍କ ରୂପ ଦର୍ଶନ କର, ତାହେଲେ ସମସ୍ତ ପ୍ରାଣୀ ତମ ପାଇଁ ପୂଜନୀୟ ହେଇଯିବେ। ଏହା ହିଁ ଭଗବାନଙ୍କର ପ୍ରକୃତ ପୂଜା। ଏଥିରେ ଦେବଋଣ ପରିଶୋଧ କରାଯାଏ। ନିଜର ସୁଖ ତ୍ୟାଗ କରି ମାତା ପିତାଙ୍କ ସେବାରେ ନିଜକୁ ସମର୍ପିତ କରିବା ଦ୍ୱାରା ହିଁ ପିତୃ ଋଣ ପରିଶୋଧ କରାଯାଏ। ବାକି ରହିଲା ମୋର ଗୁରୁଦକ୍ଷିଣା। ତମେମାନେ ନିଜ ଆଚରଣ ଏବଂ କର୍ମ ମାଧ୍ୟମରେ ଏ ସଂସାରରେ ସୁଖ, ଶାନ୍ତି ଏବଂ ପ୍ରସନ୍ନତାର ଅଭିବୃଦ୍ଧି କର। ମାନବ ଧର୍ମର ଆଦର୍ଶ ସ୍ଥାପନ କର। ହୃଦୟରୁ ଶତ୍ରୁତାକୁ ଦୂରେଇ ଦେଇ ସେଥିରେ ପ୍ରେମର ବୀଜ ବପନ କର। ଏହି ବଚନକୁ ନେଇ ମୁଁ ତମମାନଙ୍କୁ ଆଚାର୍ଯ୍ୟ ଋଣରୁ ମୁକ୍ତ କରୁଛି। ମୋର ଆଶୀର୍ବାଦ ସର୍ବଦା ତମମାନଙ୍କ ଉପରେ ରହିଛି। ମୋତେ ଯେତେବେଳେ ବି ସ୍ମରଣ କରିବ, ତମ ନିକଟରେ ପାଇବ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରା ଗୁରୁର୍ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ ନମଃ।
ରାଜକୁମାର ରାମଚନ୍ଦ୍ରଙ୍କର, ଭରତଙ୍କର, ଲକ୍ଷ୍ମଣଙ୍କର, ରାଜକୁମାର ରାମଚନ୍ଦ୍ରଙ୍କର, ଭରତଙ୍କର, ଲକ୍ଷ୍ମଣଙ୍କର।
ମୁଁ ଆପଣଙ୍କ ପୁତ୍ର ରାମ ମୋ ଭାଇମାନଙ୍କ ସହିତ ନିଜେ ନିଜକୁ ଆପଣଙ୍କ ସେବାରେ ସମର୍ପିତ କରୁଛି। ଆପଣଙ୍କ ଆଜ୍ଞା ପାଳନ କରିବା ଆଜୀବନ ଆମର ଧର୍ମ ହେବ।
ଭଗବାନ ତତେ ଦୀର୍ଘାୟୁ ପ୍ରଦାନ କରନ୍ତୁ ଏବଂ ସର୍ବଦା ସୁଖୀ ରଖନ୍ତୁ। ଗୁରୁଦେବ, ଆପଣଙ୍କ କୃପାରୁ ଆଜି ମୋର ଚାରୋଟି ମନୋବାଞ୍ଛା ପୂର୍ଣ୍ଣ ହେଇଗଲା।
ଏ ବନବାସୀ ଏମାନଙ୍କୁ ବହୁତ କଠୋର ତପସ୍ୟା କରାଇଛି। ଏବେ ଏମାନଙ୍କୁ ନିଜର ପଣତର ଶୀତଳ ଛାୟା ପ୍ରଦାନ କରନ୍ତୁ। ରାମ, ମାଙ୍କର ସ୍ଥାନ ଈଶ୍ୱର ଏବଂ ଗୁରୁଙ୍କଠାରୁ ବି ଉର୍ଦ୍ଧ୍ୱରେ ହେଇଥାଏ। ଯିଏ ଭକ୍ତି ଭାବରେ ମାଙ୍କ ଚରଣର ସେବା କରିଥାଏ, ଦେବତା ବି ତାକୁ ପୂଜା କରିଥାନ୍ତି। ଯେଉଁ ଚରଣରେ କେତେ ସ୍ୱର୍ଗର ସମାହାର, ସେଇ ମାତୃଚରଣର ବନ୍ଦନା କର ରାମ।
ରାମରେ, ମୋ ରାମ, ତୁ କେତେ ବଡ଼ ହେଇଗଲୁଣି।
ଯୁଗ ଯୁଗ ବଞ୍ଚିଥା, ସଦା ଖୁସିରେ ଥା।
ପୁତ୍ର।
ଶ୍ରୀରାମ ଯେତେବେଳେ ମାମାନଙ୍କୁ ଭେଟିଲେ, ସେ ନିଜ ମାଙ୍କ ଆଗରୁ କୈକେୟୀ ଆଉ ସୁମିତ୍ରାଙ୍କ ଚରଣ ବନ୍ଦନ କରି ସଂସ୍କୃତି ଆଉ ମର୍ଯ୍ୟାଦାର ଆଦର୍ଶ ସ୍ଥାପନ କଲେ। ସେହି ସମୟରେ ବ୍ରହ୍ମର୍ଷି ବିଶ୍ୱାମିତ୍ର ନିଜ ଆଶ୍ରମରେ କୌଣସି ମହାନ ଯଜ୍ଞର ଆୟୋଜନ କରୁଥାନ୍ତି।
ॐ देवता स्वाहा। ॐ रुद्रो देवता स्वाहा। अग्नो देवता।
ସେଠି ସୁବାହୁ ଆଉ ମାରୀଚ ନାମରେ ଦୁଇ ରାକ୍ଷସ ପହଞ୍ଚି ଯଜ୍ଞରେ ବିଘ୍ନ ଘଟେଇବାକୁ ଯାଇ ହୋମାଗ୍ନିରେ ଅସ୍ଥି ଆଉ ରକ୍ତ ପକେଇ ଯଜ୍ଞ ଅଗ୍ନିକୁ ଲିଭେଇ ଦେଇଥିଲେ।
ରାଜନ, ତପୋବନରେ ଅସୁରମାନଙ୍କର ପ୍ରକୋପ ଏମିତି ଭାବେ ବଢ଼ି ଚାଲିଛି। ମୋର ଯଜ୍ଞ, ମୋର ଆଧ୍ୟାତ୍ମିକ ସାଧନା, ଜ୍ଞାନ ବିଜ୍ଞାନର ପ୍ରୟୋଗ ପୂର୍ଣ୍ଣ ହୋଇପାରୁନି।
ଆର୍ଯ୍ୟଭୂମିରେ ଏମିତି ଦୁଷ୍କର୍ମ ଦୁଃସାହସ କରୁଥିବା ଲୋକ କିଏ?
ଲଙ୍କାର ରାଜା ରାବଣର ଗୁପ୍ତଚର ସୁବାହୁ, ତାଡ଼କାର ପୁତ୍ର ମାରୀଚ ନିଜର ମାୟାବୀ ଶକ୍ତିରେ ମୋର କୌଣସି କାର୍ଯ୍ୟ, ମୋର କୌଣସି ପବିତ୍ର ଅନୁଷ୍ଠାନ ପୂର୍ଣ୍ଣ ହେବାକୁ ଦଉନାହାନ୍ତି। ଆଉ ନିଜର ମାୟାବୀ ଶକ୍ତିରେ ଜନକଲ୍ୟାଣ କାର୍ଯ୍ୟରେ ବି ବିଘ୍ନ ଘଟାଉଛନ୍ତି।
ଋଷିରାଜ, ତପସ୍ୱୀ ଋଷି ମୁନିମାନଙ୍କର ସହାୟତା ଆମର ଧର୍ମ ଅଟେ। ଏବେ ମୋର ସମସ୍ତ ସେନା ଆପଣଙ୍କ ସେବାରେ ସଜାଗ କରି ଦିଆଯିବ।
ନା ଅଯୋଧ୍ୟାପତି, ସେନାଙ୍କ ସହାୟତାରେ ସୁରକ୍ଷାର ଉପାୟ କରାଗଲେ ଅସୁର ଶକ୍ତିମାନେ ବି ଆର୍ଯ୍ୟାବର୍ତ୍ତର ସୀମାରେ ସେନା ସଂଗଠନ କରିବେ। ଆଉ ସେଥିପାଇଁ ଏହା ଉପଯୁକ୍ତ ସମୟ ନୁହେଁ।
ତାହେଲେ ମୁଁ କେମିତି ଭାବରେ ଆପଣଙ୍କୁ ସହାୟତା କରିପାରିବି?
ମୁଁ ଆପଣଙ୍କଠୁ ଆପଣଙ୍କ ରାମଙ୍କୁ ମାଗିବାକୁ ଆସିଛି। ମୋତେ କେବଳ ରାମଙ୍କୁ ଦେଇଦିଅନ୍ତୁ, ଆମର ସୁରକ୍ଷାର ଉପାୟ ମିଳିଯିବ।
ରାମ? ନା ନା, ସେ ତ ସାମାନ୍ୟ ବାଳକ। ଆପଣଙ୍କ କାର୍ଯ୍ୟ ସେ କେମିତି ସିଦ୍ଧ କରିପାରିବ? ଆପଣ ମୋତେ ଆଜ୍ଞା ଦିଅନ୍ତୁ। ମୋର ପରାକ୍ରମୀ ସେନା ସହିତ ମୁଁ ସ୍ୱୟଂ ସମସ୍ତଙ୍କ ଆଗରେ ରହି ଆପଣଙ୍କ ଯଜ୍ଞକୁ ସୁରକ୍ଷା ଦେବି। ଯେ ପର୍ଯ୍ୟନ୍ତ ଶରୀରରେ ପ୍ରାଣ ଥିବ ସେ ପର୍ଯ୍ୟନ୍ତ ଆପଣଙ୍କ ଯଜ୍ଞରେ ଆଞ୍ଚ ଆସିବାକୁ ଦେବିନି। ରାମ ତ ଏବେ ବାଳକ ମାତ୍ର, ଯୁଦ୍ଧର ରୀତିନୀତିରେ ଅନୁଭବ ନାହିଁ। ଶତ୍ରୁର ବଳାବଳ, ଅସୁରଙ୍କର ଛଳ କପଟ ସେ ଜାଣେ ନାହିଁ। ମୁଁ ମୋ ରାମକୁ ଆପଣଙ୍କ ସାଙ୍ଗରେ କେମିତି ପଠେଇବି? ଏମିତି ମୁଁ କରିପାରିବିନି।
ବସ୍ ରାଜନ, ମୁଁ ଯେମିତି ଆସିଥିଲି ସେମିତି ଚାଲିଯିବି।
କ୍ରୋଧ କରନ୍ତୁନି ମୁନିବର, ଆପଣ ମୋର ପୂଜ୍ୟ ଦେବତା ସମାନ। ମୋ ଉପରେ ଅନୁଗ୍ରହ କରନ୍ତୁ। ରାବଣର ଭେଦ ଦେବତା, ଦାନବ, ଗନ୍ଧର୍ବ, କିନ୍ନର ଏମାନେ ବି ବୁଝିପାରିନାହାନ୍ତି। ମୋ ପୁତ୍ର ରାମ ସେଇ ରାବଣ ସହିତ ଏକାକୀ କେମିତି ଯୁଦ୍ଧ କରିବ? ମୋ ପୁତ୍ର ରାମକୁ ଦୟା କରନ୍ତୁ, ଦୟା କରନ୍ତୁ।
ମହର୍ଷି ବଶିଷ୍ଠ, ମହାରାଜ ଦଶରଥଙ୍କ ଦୃଷ୍ଟି ଏପର୍ଯ୍ୟନ୍ତ ରାମଙ୍କର ଦିବ୍ୟ ତେଜକୁ ଚିହ୍ନି ପାରିନି, କିନ୍ତୁ ଆପଣ ତ ଜାଣନ୍ତି। ଆପଣ ତାକୁ ବୁଝେଇ ଦିଅନ୍ତୁ।
ବ୍ରହ୍ମର୍ଷି ବିଶ୍ୱାମିତ୍ର ଠିକ୍ କହୁଛନ୍ତି ରାଜନ। ରାମ ଯୁଗ ଆଉ ଇତିହାସକୁ ନୂଆ ମୋଡ଼ ଦେବାକୁ ଆସିଛନ୍ତି। ସେ ସ୍ୱୟଂ ମଙ୍ଗଳ ଭବନ ଅମଙ୍ଗଳହାରୀ। ବିଶ୍ୱାମିତ୍ର ତ ଆପଣଙ୍କ ପୁତ୍ରଙ୍କର କଲ୍ୟାଣ ପାଇଁ ହିଁ ତାକୁ ନେବାକୁ ଆସିଛନ୍ତି। ନହେଲେ ମହର୍ଷି ବିଶ୍ୱାମିତ୍ର ସ୍ୱୟଂ ସୁବାହୁ, ମାରୀଚ ଇତ୍ୟାଦି ଅସୁରଙ୍କୁ ବିନାଶ କରିବାରେ ସମର୍ଥ, କିନ୍ତୁ ସେ ଏ ସମସ୍ତ ଗୌରବ ରାମଙ୍କୁ ଦେବାକୁ ଚାହାନ୍ତି। ରାଜନ, ଆଶଙ୍କା କରନ୍ତୁନି, ରାମଙ୍କୁ ତାଙ୍କ ଚରଣରେ ସମର୍ପଣ କରିଦିଅନ୍ତୁ। ଏଥିରେ ସମସ୍ତଙ୍କର କଲ୍ୟାଣ ହେବ।
ସେଇଆ ହଉ, ଏଥିରେ ସମସ୍ତଙ୍କର କଲ୍ୟାଣ ହଉ।
ପୁରୁଷ ସିଂହ ବୀର ଦୁଇ ଚଳନ୍ତି ହରସେ ମୁନିଙ୍କ ସହ।
କୃପା ସିନ୍ଧୁ ପରାଶି ଅଖିଳ ବିଶ୍ୱର ସହାୟ।
ଶ୍ରୀରାମ ଆଉ ଲକ୍ଷ୍ମଣଙ୍କୁ ସାଥିରେ ନେଇ ବିଶ୍ୱାମିତ୍ର ସେଇ ଜଙ୍ଗଲ ଭିତରେ ପଶିଲେ, ଯୋଉଠି ତାଡ଼କା ନାମରେ ଜଣେ ମହାରାକ୍ଷସୀ ରହୁଥିଲା।
ଧନ୍ୟବାଦ ରାମ, ତମର ଜୟ ହେଉ। ଏ ତିନି ଲୋକରେ ତମେ ବ୍ୟତୀତ କେହି ବି ତାଡ଼କାକୁ ବିନାଶ କରିପାରିନଥାନ୍ତେ। ଏବେ ମୋର ବିଶ୍ୱାସ ଆସିଗଲା ଯେ ତମେ ଜଗତ କଲ୍ୟାଣ ନିମିତ୍ତ ହିଁ ଏ ମର୍ତ୍ତ୍ୟମଣ୍ଡଳକୁ ଆସିଛ।
ଆପଣଙ୍କ ଅନୁଗ୍ରହ ଆଉ କୃପାର ପାତ୍ର ବୋଲି ଭାବି ଆପଣ ଏ ଦାସର ମାନ ବୃଦ୍ଧି କରିଛନ୍ତି ମୁନିରାଜ।
ମୁଁ ଜାଣିଛି ରାମ, ବଶିଷ୍ଠ ମୁନି ପୂର୍ଣ୍ଣ ଶସ୍ତ୍ରବିଦ୍ୟା ଦେଇ ତମକୁ ରଣକୌଶଳରେ ପାରଙ୍ଗମ କରିଛନ୍ତି। ଗୋଟାଏ ଯୁଗ ହେଲାଣି ମୁଁ ଏମିତି ଜଣେ ଯୋଗ୍ୟ ପାତ୍ରଙ୍କର ସନ୍ଧାନରେ ଥିଲି, ଯିଏ ଜନକଲ୍ୟାଣ ପାଇଁ ମୋର ସମସ୍ତ ସିଦ୍ଧିର ସଦୁପଯୋଗ କରିପାରିବ। ମୁଁ ସ୍ପଷ୍ଟ ଦେଖିପାରୁଛି ଯେ ଭବିଷ୍ୟତରେ ଆତତାୟୀ ଶକ୍ତିଙ୍କଠୁ ଆର୍ଯ୍ୟାବର୍ତ୍ତର ସୁରକ୍ଷାର ଭାର ତମକୁ ନେବାକୁ ପଡ଼ିବ। ସେଇଥିପାଇଁ ତମ ଉପରେ ପ୍ରସନ୍ନ ହେଇ ଆଜି ମୁଁ ତୁମକୁ ସେଇ ଦିବ୍ୟାସ୍ତ୍ର ପ୍ରଦାନ କରିବି, ଯାହା ତିନି ଲୋକରେ ମୋ ବ୍ୟତୀତ ଆଉ କାହା ପାଖରେ ନାହିଁ। ରାମ, କ୍ଷତ୍ରିୟମାନଙ୍କ ପାଇଁ ଶସ୍ତ୍ର ଧାରଣ କରିବା ଆବଶ୍ୟକ ଅଟେ, କିନ୍ତୁ ଶସ୍ତ୍ର ଧାରଣ କରିବାର ବି କିଛି ନିୟମ ରହିଥାଏ। ଦେଶ, ସମାଜ ଆଉ କୌଣସି ନିର୍ବଳ ପ୍ରାଣୀର ରକ୍ଷା ପାଇଁ ଅସ୍ତ୍ର ଉଠାଇବା ବୀରପୁରୁଷଙ୍କର କର୍ତ୍ତବ୍ୟ ଅଟେ, ଧର୍ମ ଅଟେ। କିନ୍ତୁ ନିଜର ଅହଙ୍କାର ବା ନିଜ ବଳ ପ୍ରଦର୍ଶନ କରିବା ପାଇଁ କାହାକୁ ପ୍ରହାର କରିବା, କାହାକୁ ଆକ୍ରମଣ କରିବା ବୀରପୁରୁଷଙ୍କ ଧର୍ମ ନୁହେଁ। ମୁଁ ଯେଉଁ ବିଦ୍ୟା ତୁମକୁ ପ୍ରଦାନ କରୁଛି ତାର ଗୁରୁଦକ୍ଷିଣା ଏହା ହିଁ ଅଟେ ଯେ ଏ ବିଦ୍ୟାର ଉପଯୋଗ କୌଣସି ନିର୍ଦ୍ଦୋଷ ଉପରେ କରିବ ନାହିଁ, ବରଂ ଯେଉଁଠି ପାପ, ଅତ୍ୟାଚାର ଆଉ ଅନ୍ୟାୟ ଦେଖିବ, ସେଠି ପାପୀ ଆଉ ଦୁରାଚାରୀଙ୍କର ସଂହାର କରିବା ପାଇଁ ଅସ୍ତ୍ର ନିଶ୍ଚୟ ଉଠେଇବ। ରାମ, ତମେ ଏବେ ପ୍ରତିଜ୍ଞା କର ଆଉ ମୋ ଶକ୍ତିକୁ ଆତ୍ମସ୍ଥ କର। ଇଏ ଶିବଙ୍କର ଷୋଳବତ ନାମକ ଅସ୍ତ୍ର, ବ୍ରହ୍ମାସ୍ତ୍ର, ଶ୍ରୀ ନାରାୟଣ ଅସ୍ତ୍ର।
ପୁଣି ଋଷି ବସି ଧ୍ୟାନରେ ଦିଅନ୍ତି ଯେ ବିଦ୍ୟାନିଧି ବିଦ୍ୟାନିଧି।
ବିଦ୍ୟାନିଧି ବିଦ୍ୟାନିଧି।
ଆୟୁଧ ସବୁ ସମର୍ପି ଦେଲେ, ଫେରିଲେ ନିଜ ଆଶ୍ରମେ। ବନ ଫଳ ଭୁଞ୍ଜିବାକୁ ଦେଲେ ପୁଲକିତ ପ୍ରଭୁ ମନେ।
ଦୁଷ୍ଟ ତାଡ଼କାକୁ ବଧ କରି ତୁମେ ଆମ ମନରେ ବିଶ୍ୱାସ ସୃଷ୍ଟି କରିଛ ଯେ ଆମର ଏ ଯଜ୍ଞାନୁଷ୍ଠାନ ନିର୍ବିଘ୍ନରେ ହେଇପାରିବ।
ଆପଣଙ୍କର ଆଶୀର୍ବାଦ ରହିଲେ ତାହା ହିଁ ହେବ, ଆଉ ଆପଣଙ୍କର ଏ ଆଶ୍ରମ ସବୁଦିନ ପାଇଁ ନିଷ୍କଣ୍ଟକ ହେଇଯିବ।
ତମର ଜୟ ହଉ ରାମ।
ବିଶ୍ୱାମିତ୍ରଙ୍କ ଆଶ୍ରମର ସମସ୍ତ ଋଷି ଶ୍ରୀରାମଙ୍କ ପରାକ୍ରମରେ ଅତ୍ୟନ୍ତ ପ୍ରସନ୍ନ ହେଲେ। ସେ ସମୟରେ ବିଶ୍ୱାମିତ୍ରଙ୍କ ନିକଟକୁ ମହାରାଜା ଜନକଙ୍କ ନିମନ୍ତ୍ରଣ ଆସିଲା। ଜନକ ନିଜର କନ୍ୟା ସୀତାଙ୍କ ସ୍ୱୟଂବରକୁ ବିଶ୍ୱାମିତ୍ରଙ୍କୁ ଆସିବାକୁ ନିମନ୍ତ୍ରଣ କରିଥିଲେ। ବିଶ୍ୱାମିତ୍ର ମଧ୍ୟ ଶ୍ରୀରାମଙ୍କୁ ତାଙ୍କ ସହିତ ଯିବାକୁ କହିଲେ।
ରାମ, ମହାରାଜା ଜନକଙ୍କ ରାଜ୍ୟରୁ ନିମନ୍ତ୍ରଣ ଆସିଛି। ସେ ତାଙ୍କ ପୁତ୍ରୀ ସୀତାଙ୍କର ସ୍ୱୟଂବର କରିବାକୁ ଯାଉଛନ୍ତି, ଯେଉଁଥିରେ ସେ ମୋତେ ବି ନିମନ୍ତ୍ରଣ କରିଛନ୍ତି। ସୀତାଙ୍କୁ ଦେବୀ କନ୍ୟା ଭାବେ ଗ୍ରହଣ କରି ମହାରାଜ ଜନକ ନିଷ୍ପତ୍ତି କରିଛନ୍ତି ଯେ ସୀତାଙ୍କ ବିବାହ କୌଣସି ସାଧାରଣ ମାନବ ସହିତ ହେଇପାରିବନି। ଆଉ ସେ ସର୍ତ୍ତ ରଖିଛନ୍ତି ଯେ ଯଦି କୌଣସି ଯୋଦ୍ଧା ବୀର ସେ ମହାନ ଶିବଧନୁକୁ ନତ କରି ସେଥିରେ ଗୁଣ ଚଢ଼େଇବେ, ତାଙ୍କରି ସହିତ ସୀତାଙ୍କର ବିବାହ ହେବ। ଉକ୍ତ ଚମତ୍କାରକୁ ଦେଖିବା ନିମିତ୍ତ ତମେ ମୋ ସାଙ୍ଗରେ ମିଥିଳା ଚାଲ, ଏହା ହିଁ ମୋର ଇଚ୍ଛା।
ଅହୋ ଭାଗ୍ୟ!
ତେବେ କାଲି ପ୍ରାତରେ ଯାତ୍ରା ଆରମ୍ଭ କରିବା।
ଯଥା ଆଜ୍ଞା ଗୁରୁଦେବ।
ଭବ୍ୟ, ବିଶାଳ, ଅତି ସୁନ୍ଦର ସୁନ୍ଦର ସତ୍କାର କଲେ ରାଜନ।
ରାଜମହଲର ଅତିଥିଶାଳାରେ ରୀତି ଅନୁକୂଳ ସମସ୍ତ ବ୍ୟବସ୍ଥା କରାଯାଇଛି ମହର୍ଷି।
ଏସବୁ ବ୍ୟବସ୍ଥା କ'ଣ ପାଇଁ? ମୁଁ ତ ଜଣେ ତପସ୍ୱୀ।
ମୁନିବର, ଆପଣଙ୍କ ପୁଣ୍ୟ ଚରଣ ଯେଉଁଠି ବି ପଡ଼ିବ ସେ ସ୍ଥାନ ତପୋଭୂମି ପାଲଟିଯିବ। କିନ୍ତୁ ଆପଣଙ୍କ ସହିତ ଅଯୋଧ୍ୟା ରାଜବଂଶର ସତ୍କାର କରିବାକୁ ଯେଉଁ ସୁଯୋଗ ମିଥିଳାକୁ ପ୍ରାପ୍ତ ହେଇଛି, ତାଠୁ ବଳି ଆଉ ଗୌରବର କଥା ମୋ ପାଇଁ କ'ଣ ବା ହେଇପାରେ?
ଭଗବାନ, ଆମ ସତ୍କାରରେ ଯଦି କୌଣସି ତ୍ରୁଟି ଥାଏ ତାହେଲେ ଉଦାରତା ପୂର୍ବକ ଆମକୁ କ୍ଷମା କରିଦେବେ।
ଶତାନନ୍ଦ, ଆପଣଙ୍କ ସତ୍କାରରେ ତ୍ରୁଟି ରହି ନପାରେ। ମହାରାଜା ଜନକ, ଆପଣ ମୋ ଚିନ୍ତା ତ୍ୟାଗ କରି ଅନ୍ୟ ଅତିଥିମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ।
ଯଥା ଆଜ୍ଞା।
ସର୍ବମଙ୍ଗଳ ମାଙ୍ଗଲ୍ୟେ ସର୍ବେ ଶିବେ ସାଧିକେ ଶରଣ୍ୟ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ପ୍ରଣାମ ଗୁରୁଦେବ।
କଲ୍ୟାଣମସ୍ତୁ।
ଗୁରୁଦେବ, ଅଗ୍ନି ଘୃତ ଇତ୍ୟାଦି ପ୍ରସ୍ତୁତ କରି ରଖିଛୁ। ଆଜ୍ଞା ଦେଲେ ପୂଜା ନିମିତ୍ତ ପୁଷ୍ପ ନେଇ ଆସିବୁ।
ହଁ ବତ୍ସ, ଏଠି ରାଜବାଟିକାରେ ଗୌରୀ ମନ୍ଦିର ନିକଟରେ ପୁଷ୍ପବାଟିକା ବି ରହିଛି, ସେଠାରୁ ପୁଷ୍ପ ନେଇ ଆସ।
ଯଥା ଆଜ୍ଞା ଗୁରୁଦେବ।
ପରଦିନ ପ୍ରାତଃରେ ଶ୍ରୀରାମ ଯେତେବେଳେ ରାଜବାଟିକାକୁ ପୂଜା ନିମନ୍ତେ ଫୁଲ ତୋଳିବାକୁ ଗଲେ, ସୀତା ବି ନିଜ ସଖୀଙ୍କ ସହିତ ଗୌରୀ ମନ୍ଦିରକୁ ଆସିଥିଲେ। ଯେତେବେଳେ ଦୁହେଁ ପରସ୍ପରକୁ ପ୍ରଥମ ଥର ଦେଖିଲେ, ସେତେବେଳେ
ଭାବନ୍ତି ସୀତା ନାରଦ ବଚନ, ମନେ ଭରେ ପ୍ରୀତି ଅମାପ। ଚକିତ ଆଖିରେ ଚାହିଁ ରହିଥାନ୍ତି, ତୁମ ପାଇଁ କେତେ ଜପ ତପ। ଦେଖି ରୂପ କାନ୍ତି ଆଉ ପାଦ ନ ଚଳେ, ଜନମ ଜନମ ଏଇ ରୂପ ମୁଁ ଭାଳେ।
ଜନମ ଜନମ ଏଇ ରୂପ ମୁଁ ଭାଳେ।
ଆଖି ଆଖିରେ ମିଶାଇ ମନ ଆନମନା।
ଆଖି ଆଖିରେ ମିଶୋଇ ମନ ମନା।
ଜୟ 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 ଗିରି ରାଜ କିଶୋରୀ, ଦିଅ ମାତାଜି ମୋର ଇଚ୍ଛା ପୂର୍ଣ୍ଣ କରି। ତମେ ପରମହେଶ୍ୱରୀ ଜଗତର ମାତା, କାମନା କର ପୂରଣ ମାଗୁଛି ସୀତା। ଦେବୀ ତୁମର ପରା କୃପା ସୁମାରୀ, କରିଥାଅ କୃପା କଷ୍ଟ ନେଇଯାଅ ହରି। ଦୁହିତା ମୋ ଦୁଇ କୂଳ ହିତର ପାଇଁ, ବରୁଛି ମୁଁ ବର ଭାବେ ରଘୁକୁଳ ସାଇଁ। ଏତିକି କାମନା ମୋର ପୂର୍ଣ୍ଣ କର ମାତା। ତାଙ୍କ ବିନା ଜୀବନ ମୋ ଶୂନ୍ୟ ହେବ ମାତା, ସେଇ ମୋର ଇହ ପୁଣି ପରର ଦେବତା। ତାଙ୍କ ବିନା ଜୀବନ ଏ ହାରି ଦେବି ମାତା।
ବିନୟ ଭାବ ହୃଦେ ବହି ଭବାନୀ, ଦେଲେ ଆଶିଷ ସେ ତ ମାତା କଲ୍ୟାଣୀ। ହୋଇ କୃତ୍ୟ କୃତ୍ୟ ସୀତା କରିଣ ପ୍ରଣାମ। ଚଳି ଯାନ୍ତି ରାଜପୁରେ ନେଇ ବରଦାନ।
ପରଦିନ ସ୍ୱୟଂବରର ଆୟୋଜନ କରାଗଲା।
ରାଜା ଜନକଙ୍କ କଠିନ ପଣ ସବୁ ଲୋକ ଶୁଣ ଶୁଣ, ଶିବ ଧନୁ ଯିଏ ପାରିବ ଭାଙ୍ଗି ହେବ ସୀତାପତି ଜାଣ।
କେହି ଶିବ ଧନୁ ଭାଙ୍ଗି ନ ପାରନ୍ତି, ସଭିଏଁ ଏବେ ଶ୍ରୀରାମକୁ ଚାହାନ୍ତି।
ଯାଅ ଚଳି ରାମ ଦେଖ ନିଜର ପରାକ୍ରମ, ରଖ ଏବେ ରାଜା ଜନକଙ୍କ ପଣ।
ଶୁଣି ଗୁରୁ ବଚନ କରି ପ୍ରଣାମ, ମନେ ଭରି ଦମ୍ଭ ଚଳନ୍ତି ଶ୍ରୀରାମ। ସହଜ ସମ୍ପୂର୍ଣ୍ଣ ସିଏ ସଭିଙ୍କର ସ୍ୱାମୀ, ସତେ ଆଜି ହେବେ ସୀତା ତାଙ୍କ ଅନୁଗାମୀ।
ଚକିତେ ପୁଲକେ ଚାହାନ୍ତି ବୈଦେହୀ, ସତେ ଅବା ପ୍ରାଣ ତାଙ୍କ ଶରୀରେ ନାହିଁ। ମନେ
ଜାନକୀ ଆଖିରେ ରଘୁ ବର ଦେଖି ପ୍ରେମ ସ୍ଥିର କଲେ ନ କରିବେ ଆଉ ବିଳମ୍ବ।
ଗୁରୁଙ୍କ ଉଦ୍ଦେଶ ପୁଣି କରିଣ ପ୍ରଣାମ, ଅତି ସହଜରେ ଧନୁ ଉଠାନ୍ତି ଶ୍ରୀରାମ।
ଯା ମା, ବରଣମାଳା ପିନ୍ଧେଇ ଦେ। ଯା ମା, ଯା।
ଶ୍ରୀରାମ ଚକିତ ସୀତାଙ୍କ ରୂପରେ, ରୂପସୀ ମିଥିଳା ବାଳା।
ପିନ୍ଧ ବରଣମାଳା ଶ୍ରୀ ରଘୁବର ସୁନ୍ଦର ପରମ ପୁରୁଷଙ୍କୁ ପିନ୍ଧା ବରଣମାଳା, ପିନ୍ଧା ବରଣମାଳା। କୁଳଗୁରୁ ସମ୍ପାଦନ କରନ୍ତି ବିବାହ, ମନେ ହୋଇ ବଡ଼ ହରଷ।
କରି ପାଣି ଗ୍ରହଣ ରଘୁପତି ରାମ ହୋଇଲେ ଜାନକୀଙ୍କ ଈଶ।
ସୁଖ ସମ୍ପତ୍ତି ଦୁହେଁ କର ଯେ ସଂସାର, ଝରଇ କଲ୍ୟାଣ ଆଶିଷ।
ବସ୍ତ୍ରଭୂଷଣ ସମ୍ପଦ କରୁଥାନ୍ତି ଦାନ ପୁଲକିତ ରାଜା ଜନକ।
ପୁଲକିତ ରାଜା ଜନକ, ପୁଲକିତ ରାଜା ଜନକ। ସୀତା ରଘୁବରଙ୍କର ସାଥେ ସୁନ୍ଦର ଦିଶେ, ହାୟ ହାୟ ସୁନ୍ଦର ଦିଶେ କେଡ଼େ ସତେ। ବର ଚାଲିଛି କନିଆ ସାଥେ, ସୁନ୍ଦର ଦିଶେ, ହାୟ ହାୟ ସୁନ୍ଦର ଦିଶେ କେଡ଼େ ସତେ। ସୀତା ରଘୁବରଙ୍କର ସାଥେ।
ମିଳିଗଲା, ନୂଆ ନିଧି ଆଜି ତାକୁ ମିଳିଗଲା।
ଅଯୋଧ୍ୟା ନଗରୀ ଧନ୍ୟ ହେଲା, ଅଯୋଧ୍ୟା ନଗରୀ ଧନ୍ୟ ହେଲା। ଝୋଟି ପକାଲୋ ଝୋଟି ପକା,
ଦୀପାଳି ଜଳା ରେ ଦୀପାଳି ଜଳା,
ଫୁଲରେ ଫୁଲରେ ଆଜି ତୋରଣ ସଜା।
ସ୍ୱର୍ଗରୁ ସୁନ୍ଦର କରି ଅଯୋଧ୍ୟା ସଜା,
ସ୍ୱର୍ଗରୁ ସୁନ୍ଦର କରି ଅଯୋଧ୍ୟା ସଜା।
ମାତା କୈକେୟୀ କହିଥିଲେ ଆମ ମିଳନର ପ୍ରଥମ ଦର୍ଶନରେ ସ୍ମୃତିକୁ ସତେଜ ରଖିବା ପାଇଁ କିଛି ଉପହାର ଦେବା ପାଇଁ। ମୁଁ ଉପହାର ଆଣିଛି, ହୀରା କି ମୋତିର ନୁହଁ, ବରଂ ଉପହାର ସ୍ୱରୂପ ମୁଁ ଆଜି ତୁମକୁ ଏକ ବଚନ ଦେଉଛି। ଏହି ରାଜମହଲରେ ଅନେକ ରାଣୀଙ୍କ ପ୍ରଥା ରହିଛି, କିନ୍ତୁ ରାମର ଜୀବନରେ ଅନ୍ୟ କେହି କେବେ ବି ଆସିବନି। ଏହା ରାମର ପ୍ରତିଜ୍ଞା।